ଚାଷ କାମ ଯାହାର କେଡ଼େ ସୁଖ ତାହାର। ମାତ୍ର ଚମ୍ପୁଆ କୃଷି ଜିଲ୍ଲାରେ ଚାଷଙ୍କ କଥା ଶୁଣିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ସମୟ ନଥିବା ଦେଖାଦେଇଛି। ଚାଷ କାର୍ଯ୍ୟର ସୁବିଧା ପାଇଁ ପାୱାର ଟିଲର କିଣିଲେ ଚାଷୀ, ମାତ୍ର 6 ମାସରେ ମିଳିବାକୁ ଥିବା ସବସିଡି ପାଇବାକୁ 3 ବର୍ଷ ବିତି ଯାଇଥିବା ଅଭିଯୋଗ କରିଛନ୍ତି। କୃଷି କାର୍ଯ୍ୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେ ବି ଅଧିକାରୀ ଜଣକ ଦିନ ଗଡ଼ାଇ ଚାଲିଥିବା ଚାଷୀ କହୁଥିବା ବେଳେ ସବସିଡି କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ କୃଷି ଜିଲ୍ଲାର ଗୋଧୂଳି ଗାଁରେ। ଚାଷୀମାନେ ସିଧାସଳଖ ସରକାରୀ କୃଷି ଅଧିକାରୀ ଅବିନାଶ ବେହେରାଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଅଧିକାରୀ ଜଣକ ଗୋଧୂଳି ଗାଁର ଚାଷୀ କପିଳେଶ୍ୱର ନାୟକ ଓ ପୁଷ୍ପାଞ୍ଜଳି ନାୟକଙ୍କ ସବସିଡି ଅର୍ଥର ଶେଷ ଅର୍ଥ ପ୍ରଦାନ କରିବାରେ ସମୟ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି। ଖବର ଅନୁସାରେ ଚମ୍ପୁଆ କୃଷି ଜିଲ୍ଲା ଅନ୍ତର୍ଗତ ଗୋଧୂଳି ଗାଁର କପିଳେଶ୍ୱର ନାୟକ ଓ ପୁଷ୍ପାଞ୍ଜଳି ନାୟକ ଦୀର୍ଘ 3.5 ବର୍ଷ ତଳେ ଚାଷ ପାଇଁ ସବସିଡିଯୁକ୍ତ ପାୱାର ଟିଲର କୃଷି ବିଭାଗ ପକ୍ଷରୁ ନେଇଥିଲେ। 6 ମାସ ମଧ୍ୟରେ 75,000 ଟଙ୍କା ସବସିଡି 3 ଗୋଟି କିସ୍ତିରେ ପାଇବେ ବୋଲି ବିଭାଗୀୟ ଅଧିକାରୀ ଜଣକ ତାଙ୍କୁ ସୂଚନା ଦେଇଥିଲେ। ମାତ୍ର 3.5 ବର୍ଷ ବିତି ଯାଇଥିଲେ ମଧ୍ୟ ଉଭୟ ଶେଷ କିସ୍ତି 10,000 ଟଙ୍କା ପାଇଁ ସରକାରୀ କୃଷି ଅଧିକାରୀ ଅବିନାଶ ବେହେରାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି ଉଭୟ ଅଭିଯୋଗ କରିଛନ୍ତି।
ଆଚ୍ଛା, ତୁମର ଅସୁବିଧା କ'ଣ ହେଇଛି? ତୁମେ ପ୍ରତ୍ୟେକ ଥର କୃଷି କାର୍ଯ୍ୟାଳୟ ଅଧିକାରୀଙ୍କୁ ଯାଉଛ ଆଉ ମାନେ ହଇରାଣ ହେଇକି ଫେରୁଛ। କ'ଣ ତୁମର ଅସୁବିଧା କ'ଣ ହେଇଛି?
ମୁଁ ସତ୍ୟବାନ ନାୟକ କହୁଛି। ମୁଁ ଗୋଟେ ପାୱାର ଟିଲର ଲୋନ୍ କରିଥିଲି। ତାହା 1,95,000 ଯାହାକି ଦାମ, ତାକୁ 1,26,000 କ୍ୟାସ୍ ଦେଇଥିଲି। ତାହା ଆଉ ମୁଁ ତାର ସବସିଡ଼ି ପାଇପାରୁନାହିଁ। ମୋ ସ୍ତ୍ରୀ ନାଁରେ ଲୋନ୍ଟି କରିଥିଲି।
ଆଚ୍ଛା, ତୁମେ ସବସିଡ଼ି କେତେ ପାଇବା କଥା?
75,000 ଟଙ୍କା ସବସିଡ଼ି ପାଇବା କଥା। ତାକୁ ମୁଁ ତିନି କିସ୍ତି ମିଳିଛି, ଆଉ ଗୋଟେ କିସ୍ତି ମିଳିନି ଏପର୍ଯ୍ୟନ୍ତ।
ଆଚ୍ଛା, ତୁମକୁ ଯେଉଁ ତିନୋଟି କିସ୍ତିରେ ମିଳିଲା, ସେ ତିନୋଟି କିସ୍ତିରେ ପ୍ରଥମ ପର୍ଯ୍ୟାୟରେ କେତେ, ଦ୍ୱିତୀୟ ପର୍ଯ୍ୟାୟରେ କେତେ, ତୃତୀୟ ପର୍ଯ୍ୟାୟରେ କେତେ ମିଳିଥିଲା?
ପ୍ରଥମ ପର୍ଯ୍ୟାୟରେ 40,000 ମିଳିଥିଲା, ତାର ସେକେଣ୍ଡ ପର୍ଯ୍ୟାୟରେ 15,000 ମିଳିଥିଲା, ତାପରେ 10,000 ମିଳିଥିଲା। ଆଉ 10,000 ବାକି ରହିଯାଇଛି, ଏପର୍ଯ୍ୟନ୍ତ ମିଳିପାରୁନି।
ଆଚ୍ଛା, ଏଇ ଯେଉଁ 10,000 ବାକି ରହିଲା, ଏଇଟା କେତେ ଦିନ ହେଲା ମିଳିପାରିନାହିଁ?
ବର୍ଷେ ହେଇଗଲାଣି। ସେମାନେ ଆସି ପାୱାର ଟିଲରକୁ ଫଟୋ କରି ବି ନେଇଥିଲେ ଘରୁ, ହଁ ବିଲ୍ ପାସ୍ ହେବ ବୋଲି, ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ବହୁବିଧି ଯୋଜନା କରୁଥିଲେ ମଧ୍ୟ ଚାଷୀ ପାଖରେ ଏହି ଯୋଜନାର ସଫଳ ଉପରୋକ୍ତ ଅଧିକାରୀ ବାବୁ ଜଣକ କେତେ ପରିମାଣରେ ପହଞ୍ଚାଇଛନ୍ତି, ତାହା ଏଥିରୁ ଅନୁମେୟ। ଏନେଇ ଉପରୋକ୍ତ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି ଯେ ଚାଷୀମାନଙ୍କ ଶେଷ କିସ୍ତି ପ୍ରଦାନ କରାଯାଇପାରେ, ତୁରନ୍ତ ଏହା କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।